ଆମ ଦୈନନ୍ଦିନ ଜୀବନ ଭିତରେ ଆମେ ଯେଉଁ ସବୁ ବସ୍ତୁମାନଙ୍କ ସଂସ୍ପର୍ଶରେ ଆସୁ, ସେଇ ବସ୍ତୁମାନଙ୍କର ଆକାର, ଦୂରତା, ଓଜନ ଏସବୁକୁ ନେଇ ସରଳ ସୂତ୍ରରେ ଯେଉଁ ଶାସ୍ତ୍ର ତିଆରି କରାଯାଇଛି, ସେଇ ଶାସ୍ତ୍ର ନାଁ ହେଉଛି ବାସ୍ତୁଶାସ୍ତ୍ର। ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଡେଫିନେଟଲି ଜାଣିସାରିଥିବେ ମୁଁ କେଉଁ ବିଷୟରେ ଆଜି ଆଲୋଚନା କରୁଛି। ହଁ ଆଜ୍ଞା, ଆଜିର ବିଷୟବସ୍ତୁ ହେଉଛି ପୂର୍ବ ଦିଗରେ ସିଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଏକଥା ଜାଣିଥିବେ ଯେ ପୂର୍ବ ଦିଗରେ ଯଦି ସିଡ଼ି ରହୁଛି ଏହା ଖରାପ। ଖାଲି ଖରାପ ତ କହିଦେଲେ ହେବନି ଦର୍ଶକ ବନ୍ଧୁ, ପୂର୍ବ ଦିଗର ସିଡ଼ିର ଅର୍ଥ ମୋ ଭାଷାରେ ତ୍ରାହି ତ୍ରାହି। ଆଜିର ଏଇ ଏପିସୋଡ଼ରେ କୌଣସି ବିଷୟରେ ଆଉ ଡିସ୍କସନ୍ କରିବିନି ଦର୍ଶକ ବନ୍ଧୁ, କେବଳ ପୂର୍ବ ଦିଗରେ ସିଡ଼ି ଥିଲେ ଆମର କି କି ଖରାପ ହୁଏ ଏବଂ କାହିଁକି ହୁଏ, କେମିତି ହୁଏ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ଡେରି ନକରି ଆଜି ଭିଡ଼ିଓଟା ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଅନେକ କଥା ଆପଣ ଜାଣିବେ। ଆଉ ମୁଁ ଚାହୁଁଛି ଆପଣ ଏସବୁ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ, ଯେଉଁମାନେ ନୂଆ ଘରଟିଏ କରୁଛନ୍ତି ଭୁଲରେ ମଧ୍ୟ ସିଡ଼ି ପୂର୍ବ ଦିଗରେ ଯେମିତି ନ ରଖିବେ। କେତେ ବଡ଼ ଜାଗା ଉପରେ କେତେ ବଡ଼ ଘର ହୋଇଛି ପ୍ରଥମ ଦେଖିବାକୁ ପଡ଼ିଥାଏ। ଯଦି ଗୋଟିଏ ବଡ଼ ଜାଗା ଉପରେ ଛୋଟ ଜାଗାରେ ଘରଟିଏ ତିଆରି ହୋଇଛି, ଆଉ ସେ ସିଡ଼ି ଯଦି କମ୍ ମହଲାକୁ ଯାଇଛି, ଆପଣ ଭାବି ନେବେ କି ଏହାର ପ୍ରଭାବ ଟିକେ କମ୍ ପଡ଼ିଥାଏ। କିନ୍ତୁ ଯଦି ଗୋଟିଏ ଛୋଟ ଜାଗା ଉପରେ ବହୁତଳ ପ୍ରାସାଦ ନିର୍ମାଣ କରାଯାଇଛି, ଅର୍ଥାତ୍ ଛୋଟିଆ ଜାଗା ଉପରେ ଯଦି 3 ମହଲା, 4 ମହଲା, 5 ମହଲା ଏଭଳି ବିଲ୍ଡିଂଟେ ତିଆରି କରାଯାଇଛି, ଆଉ ସେ ସିଡ଼ି ପୂର୍ବ ଦିଗରେ ଅଛି, ଏହା ଭୟଙ୍କର ଭାବରେ ଇମ୍ପାକ୍ଟ ପକାଇଥାଏ। ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ପୂର୍ବ ଦିଗରେ ସିଡ଼ି ଖରାପ ହିଁ ଖରାପ। ଆଉ କେମିତି ଖରାପ, କେତେ ଖରାପ ଶୁଣନ୍ତୁ। କେତେକ ଜାଗାରେ ମୁଁ ଦେଖିଛି ପୂର୍ବ ଦିଗରେ ସିଡ଼ି ରହିବା ପରେ ଗୃହକର୍ତ୍ତାଙ୍କର ମୃତ୍ୟୁ ଘଟିଛି। ଆଉ କିଛି ଜାଗାରେ ମୁଁ ଦେଖିଛି ପୂର୍ବ ଦିଗରେ ସିଡ଼ି ରହିବା ପରେ ବିବାହ ବିଚ୍ଛେଦ ହୋଇଛି। ଆଉ କିଛି ଜାଗାରେ ମୁଁ ଦେଖିଛି ପୂର୍ବ ଦିଗରେ ସିଡ଼ି ରହିବା ଦ୍ୱାରା ଘରର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ କେତେକ ଜାଗାରେ ମୁଁ ଦେଖିଛି ପୂର୍ବ ଦିଗରେ ସିଡ଼ି ରହିଲା ପରେ ଯଦିଓ ପୁଅ ବାହାଘର କରିଛନ୍ତି, କିନ୍ତୁ ନାତି ନାତୁଣୀ ଦେଖିବାର ଭାଗ୍ୟ ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ। ଆପଣ ଭାବୁଥିବେ ସିଡ଼ି ତ ରହିଲା ଗୋଟେ, ତ ପ୍ରତ୍ୟେକ ଘରେ ଅଲଗା ଅଲଗା ସମସ୍ୟା ଆସୁଛି କେମିତି? ଦର୍ଶକ ବନ୍ଧୁ, ଦିନ ଗୋଟେ ଏମିତି ଥିଲା ମୋ ମନ ଭିତରେ ମଧ୍ୟ ଠିକ୍ ଏଇ ପ୍ରଶ୍ନ ଆସୁଥିଲା। କିନ୍ତୁ ଦୀର୍ଘ ବର୍ଷର ମୁଁ ଯେଉଁ ରିସର୍ଚ୍ଚ କରିଛି, ସେ ରିସର୍ଚ୍ଚରୁ ମୁଁ ଗୋଟିଏ ଗୋଟିଏ ଡିଗ୍ରୀ ମାପିକି ମୁଁ ଦେଖିଛି, ଆଉ ଯେଉଁ ଅଭିଜ୍ଞତା ମୁଁ ପାଇଛି ଆଜି ଜାଣି ରଖନ୍ତୁ ଆପଣ, ପୂର୍ବ ଦିଗ ହେଉ, ପଶ୍ଚିମ ଦିଗ ହେଉ, ଉତ୍ତର ହେଉ କି ଦକ୍ଷିଣ ହେଉ, ବା ଐଶାନ୍ୟ ହେଉ, ଅଗ୍ନି ହେଉ, ବାୟବ ହେଉ, ନୈଋତ୍ୟ ହେଉ, ଏ ଯେଉଁ ଦିଗମାନେ ସବୁ ରହୁଛନ୍ତି, ଏ ଦିଗ କେବେ 0 ଡିଗ୍ରୀ ନୁହେଁ। ଗୋଟିଏ ଦିଗ ରହିଥାଏ 45 ଡିଗ୍ରୀ, 45 ଡିଗ୍ରୀ। ପୂର୍ବ ଦିଗରେ ଯଦି 0 ଡିଗ୍ରୀ ଉପରେ ଆପଣଙ୍କ ସିଡ଼ି ରହିଲା, ତାହାର ପ୍ରଭାବ କିଛି ଅଲଗା। 0 ଡିଗ୍ରୀ ଠାରୁ ଯେତେ ଯେତେ ଲେଫ୍ଟକୁ, ଅର୍ଥାତ୍ ଆପଣ ଧରି ନିଅନ୍ତୁ ମୋ ସାମ୍ନାରେ ଇଷ୍ଟ ରହିଛି, ପୂର୍ବ ରହିଛି, ଯେତେ ଯେତେ ଲେଫ୍ଟକୁ କଟି କଟିକି ସିଡ଼ି ଯିବ, ସେ ପ୍ରଭାବ ପକାଇ ପକାଇ ଯିବ ଘରର ସୁଖ ସମୃଦ୍ଧି ଉପରେ। କାହିଁକି ଦର୍ଶକ ବନ୍ଧୁ ଜାଣି ରଖନ୍ତୁ, ପୂର୍ବ ଦିଗର 0 ଡିଗ୍ରୀ ପୂର୍ବ ଦିଗର ଲେଫ୍ଟକୁ ରହୁଛି ବୃହସ୍ପତିଙ୍କ କୋଣ, ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଦେବଗୁରୁ ବୃହସ୍ପତି ବସବାସ କରିଥାନ୍ତି।
ଆଉ ସିଏ ହେଉଛନ୍ତି ସୁଖ ସମୃଦ୍ଧିର ରିଙ୍ଗ ମାଷ୍ଟର। ସିଡ଼ି ଯେତେବେଳେ 0 ଡିଗ୍ରୀରୁ ଲେଫ୍ଟକୁ କଟି କଟି ଯାଉଛି, ଅର୍ଥାତ୍ ତାର ଇଫେକ୍ଟ ଟୁୱାର୍ଡ଼ସ୍ ବୃହସ୍ପତିଙ୍କ କୋଣ, ଐଶାନ୍ୟ କୋଣ। ଐଶାନ୍ୟ କୋଣ ଯେତେ ନିକଟବର୍ତ୍ତୀ ହେବ, ତାର ଇଫେକ୍ଟ ସେତେ ଅଧିକା ପକାଇବ। ଯଦି ଐଶାନ୍ୟ କୋଣରୁ ଟିକେ ପଛକୁ ରହୁଛି, ହେଲେ ବି ସେ ପ୍ରଭାବ ପକାଇବ। ଆଉ ସେ ପ୍ରଭାବଟା କ'ଣ ଦର୍ଶକ ବନ୍ଧୁ? ମୁଁ ଟିକେ ପୂର୍ବରୁ ଅଲରେଡ଼ି କହିସାରିଛି, ବୃହସ୍ପତି ହେଉଛନ୍ତି ସୁଖ ସମୃଦ୍ଧିର ରିଙ୍ଗ ମାଷ୍ଟର। ଯଦି 0 ଡିଗ୍ରୀ ଠାରୁ ଆମେ ଲେଫ୍ଟକୁ ସିଡ଼ି ନେଇ ନେଇ ଯାଉଛେ, ସୁଖ ସମୃଦ୍ଧି ରିଙ୍ଗ ମାଷ୍ଟର ବୃହସ୍ପତି, ସୁଖ ଆଜ୍ଞା ଆମର କେଉଁଠି ଥାଏ? ଯେତେବେଳେ ଘର ଭିତରେ ଛୋଟ ଛୁଆଟେ କୁଆଁ କୁଆଁ କରି କାନ୍ଦୁଥାଏ। ମୋର କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଅଲରେଡ଼ି ବିଜ୍ଞ ଲୋକ, ଆପଣମାନେ ଜାଣିସାରିଥିବେ ମୁଁ କ'ଣଟା କହିବାକୁ ଚାହୁଁଛି। ସିଡ଼ି ଯେତେ ଆପଣଙ୍କର ଲେଫ୍ଟକୁ ଯିବ, ସୁଖ ସମୃଦ୍ଧି ସେତେ ଅଭାବ ରହିବ। ଅର୍ଥାତ୍ ସେ ଘରରେ ଯେଉଁ ପିଲାମାନେ ରହୁଛନ୍ତି, ପୁଅ ଯଦି ଆପଣ ଘରର କର୍ତ୍ତା ଅଛନ୍ତି, ଆପଣ ହିଁ ଭୁଲ କରିଛନ୍ତି। ଯଦି ଆପଣଙ୍କ ଘରେ ଆପଣ ନାତି ନାତୁଣୀଙ୍କ ସୁଖ ଆପଣ ଦେଖିପାରୁନାହାନ୍ତି, ମୁହଁ ଦେଖିପାରୁନାହାନ୍ତି, ସେଥିପାଇଁ ଆଉ କେହି ଦାୟୀ ନୁହନ୍ତି ଦର୍ଶକ ବନ୍ଧୁ, ଆମେ ହିଁ ଦାୟୀ। କାହିଁକିନା ପୂର୍ବ ଦିଗରେ ସିଡ଼ି କରିକି ଆମେ ଏ ସୁଖଟା ଆମ ନିଜଠାରୁ ଆମେ ନିଜେ ଛଡ଼େଇ ନେଇଛେ। ଇଏ ହେଉଛି ମୋର ଅଭିଜ୍ଞତାର ପାଠ ଦର୍ଶକ ବନ୍ଧୁ। ପୂର୍ବ ଦିଗରୁ 0 ଡିଗ୍ରୀ ଯଦି ଲେଫ୍ଟକୁ ଟୁୱାର୍ଡ଼ସ୍ ବୃହସ୍ପତିଙ୍କ କୋଣ, ଐଶାନ୍ୟ କୋଣ ଆଡ଼କୁ ଯଦି ଆପଣ ସିଡ଼ି ଯୋଗେଇ ଦେଇଥିବେ, ସେ ଘରେ ଆପଣଙ୍କର ପିଲାମାନଙ୍କର ପିଲା ଛୁଆ ହେବାର ପସିବିଲିଟି ବହୁତ କମ୍ ଥାଏ। ଖାଲି ଆପଣଙ୍କ ପୁଅମାନଙ୍କ କଥା ମୁଁ କହୁନି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଝିଅ ସେ ଘରେ ବଢ଼ିଛି ଏବଂ ଅନ୍ୟ କୌଣସି ଜାଗାକୁ ବାହା ହେଇକି ଯାଇଛନ୍ତି, ତାଙ୍କର ମଧ୍ୟ ସେ ପ୍ରୋବ୍ଲେମ୍ ଥିବ, ଯଦି ପୂର୍ବ ଦିଗରେ ସିଡ଼ି 0 ଡିଗ୍ରୀ ଠାରୁ ଲେଫ୍ଟକୁ କଟିଥିବ। ଆଉ ଗୋଟେ ନଜର କରନ୍ତୁ ଦର୍ଶକ ବନ୍ଧୁ, ସେ 0 ଡିଗ୍ରୀ ଠାରୁ ଯଦି ରାଇଟ୍କୁ କଟିଲା, ସପୋଜ ସିଡ଼ି ରାଇଟ୍କୁ କଟୁଛି, ରାଇଟ୍ରେ କ'ଣ ରହିଲା ଦର୍ଶକ ବନ୍ଧୁ? ଅଗ୍ନିକୋଣ, ସାଉଥ ଇଷ୍ଟ କର୍ଣ୍ଣର ଅଗ୍ନିକୋଣ। ଅଗ୍ନିକୋଣ ଯେତେ ଆଗକୁ ସେ ଯାଉଥିବ ଅଗ୍ନିକୋଣ ଆଡ଼କୁ, ସାଉଥ ପରେ ଆସିଯାଉଛି ଯମ ଦେବତା। କାହିଁକି ଗୃହକର୍ତ୍ତାଙ୍କର ମୃତ୍ୟୁ ହୁଏ ଦର୍ଶକ ବନ୍ଧୁ ପୂର୍ବ ଦିଗରେ ସିଡ଼ି ଥିଲେ? ତା ରିଜିନ୍ ହେଉଛି ଦକ୍ଷିଣ ରହିଲେ ଯମ। ଅଗ୍ନିକୋଣ ହେଉଛି ଯମଙ୍କର ଯିବା ଆସିବାର ବାଟ, ତେଣୁ ତାଙ୍କର କୋପ ଦୃଷ୍ଟି ପଡ଼ିବ। ତେଣୁ ଗୃହକର୍ତ୍ତାଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଯଦି ପୂର୍ବ ପଟେ ଯଦି ସିଡ଼ି ଆମେ ଦେଇଥିବା। ଗୋଟେ ଜିନିଷ ଛାଡ଼ି ଦେଇଥିଲି, ପୁଣି ଆମେ ରିପିଟ୍ କରୁଛି। 0 ଡିଗ୍ରୀ ଠାରୁ ସିଡ଼ି ଯେତେବେଳେ ଲେଫ୍ଟକୁ କଟୁଛି ଟୁୱାର୍ଡ଼ସ୍ ଐଶାନ୍ୟ କୋଣ ବା ବୃହସ୍ପତିଙ୍କ କୋଣ, ମୁଁ ଟିକେ ପୂର୍ବରୁ କହିସାରିଛି ଅଲରେଡ଼ି, ସୁଖ ସମୃଦ୍ଧିର ଅଭାବ। ଯଦି ଘରେ ଆପଣଙ୍କ ପିଲାମାନଙ୍କର କିଛି ସନ୍ତାନ ସନ୍ତତି ନ ହେଉଛି, ସେ ବି କାରଣ। ବିବାହ ବିଚ୍ଛେଦ, ସୁଖକୁ ଛଡ଼େଇ ନେବା ହେଉଛି ଏ ସିଡ଼ିର କାମ। ଯଦି ବୃହସ୍ପତିଙ୍କ ସେ ଦିଗ ଆଡ଼କୁ ସିଡ଼ି ଯାଉଥାଏ, ବିବାହ ବିଚ୍ଛେଦ ଆସିବାର ସମ୍ଭାବନା ବହୁତ ସମ୍ଭାବନା ଥାଏ। 0 ଡିଗ୍ରୀ ଇଷ୍ଟରୁ ସିଡ଼ି ଯେତେବେଳେ ରାଇଟ୍କୁ ଟର୍ନ କରୁଛି, ଯେତେ ଅଗ୍ନିକୋଣକୁ ନିକଟତର ହୁଏ, ତାର ଇମ୍ପାକ୍ଟ ଅଲଗା ଅଲଗା ପକାଏ। ସେ କ'ଣ କ'ଣ ଇମ୍ପାକ୍ଟ ଆପଣ ଦେଖି ନିଅନ୍ତୁ। ପ୍ରଥମ ଇମ୍ପାକ୍ଟ ହେଉଛି, ଯେହେତୁ ଅଗ୍ନିକୋଣ ହେଉଛି ଗୋଟେ ଆର୍ଥିକ କୋଣ ଭାବରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି, ଆର୍ଥିକ ମେରୁଦଣ୍ଡ ସେ ଘରର କମିଯାଇଥାଏ ବା ଭାଙ୍ଗି ଯାଇଥାଏ। ଆଉ କ'ଣ ହେଇଥାଏ? ଆଉ ଯଦି 0 ଡିଗ୍ରୀରୁ ଅଳ୍ପ କିଛି ବାଟ ଯାଇଥାଏ, ଅଳ୍ପ କିଛି ଅଂଶ ଯାଇଥାଏ ଟୁୱାର୍ଡ଼ସ୍ ସାଉଥ ଇଷ୍ଟ କର୍ଣ୍ଣର, ସେ ଜାଗାରେ ମୁଁ ଦେଖିଛି ଯଦି ଅଳ୍ପ ଡିଗ୍ରୀ, ପ୍ରତ୍ୟେକଟା ଡିଗ୍ରୀ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ବୁଝେଇ ପାରିବିନି, ବହୁତ କଷ୍ଟର ପାଠ ଇଏ। ଯଦି ଅଳ୍ପ କିଛି ଡିଗ୍ରୀ ଟର୍ନ କରିଥିବ ରାଇଟ୍ ଆଡ଼କୁ, ମୁଁ ସେ ଜାଗାରେ ଦେଖିଛି ଘରର ଓନର ରୁଗ୍ଣ ହେଇଛନ୍ତି, ବହୁତ ବହୁତ ବର୍ଷ ଧରି ଶଯ୍ୟାଶାୟୀ ହେଇ ରହିଛନ୍ତି। ଆଉ ଯଦି ଆଉ ଟିକେ ଧର ଅଧିକା ଯାଇଛନ୍ତି, ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଯଦି ଆର୍ଥିକ କୋଣ ଅଗ୍ନିକୋଣକୁ ଟଚ୍ କରିବା ଉପରେ ଯାଉଛି, ଆଉ ଯଦି ତା ପାଖାପାଖି ରହିଛି, ବହୁ ଜାଗାରେ ମୁଁ ଦେଖିଛି ଦର୍ଶକ ବନ୍ଧୁ, ଘରରେ ଆର୍ଥିକ ପ୍ରୋବ୍ଲେମ୍ ଲାଗିକି ରହିଥାଏ ସମ୍ପୂର୍ଣ୍ଣ ରୂପେ। ଟିକେ ଆଗକୁ ଗଲେ ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ବ୍ରେକ୍ ହେଇଥାଏ। ଆଉ ସେ ସିଡ଼ିର ଫାଷ୍ଟ ଲ୍ୟାଣ୍ଡିଂ ବା ସେକେଣ୍ଡ ଲ୍ୟାଣ୍ଡିଂ ଯଦି ଦକ୍ଷିଣାଭିମୁଖୀ ଅଛି, ଏ ଜାଗାରେ ମୁଁ ଦେଖିଛି ଗୃହକର୍ତ୍ତାଙ୍କର ମୃତ୍ୟୁ ଘଟିଛି। ଇଏ ହେଉଛି ମୋର 24 ବର୍ଷର କ୍ୟାରିୟର ଭିତରେ ମୋର ଏକ୍ସପିରିଏନ୍ସ ଦର୍ଶକ ବନ୍ଧୁ। ତେଣୁ ଆପଣମାନଙ୍କୁ ମୋର ଏଇଠି ଅନୁରୋଧ, ପୂର୍ବ ଦିଗରେ ସିଡ଼ି କରିବାର କେବେ ବି ପ୍ରଚେଷ୍ଟା କରନ୍ତୁ ନାହିଁ। ଆଉ ଯେଉଁମାନେ ବି କରୁଥିବେ, ସେମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଏ ସମାଜର ମଙ୍ଗଳ ପାଇଁ ଆମେ କମ୍ ସେ କମ୍ ଏତିକି କାମ କରିବା। ପୂର୍ବଦିଗର ସିଡ଼ି ଅତି ଭୟଙ୍କର।